କୁଆଁରମୁଣ୍ଡା ବିଜୁ ଜନତା ଦଳ ପକ୍ଷରୁ ଖାଦ୍ୟଶସ୍ୟ ବଣ୍ଟନ। ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ଖାଦ୍ୟ ବଣ୍ଟନ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ପାଳନ। କୋଭିଡ ସଂକ୍ରମଣକୁ କମାଇବା ପାଇଁ ହେମଗିରିରେ ସ୍ୱତନ୍ତ୍ର ଅଭିଯାନ। ପୁରୀରେ ଉନ୍ନତ ଚିକିତ୍ସା ସେବା ପାଇଁ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଘରକୁ ଘର ବୁଲି ସର୍ଭେ କରିବା କାର୍ଯ୍ୟ ନିମନ୍ତେ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା। ରାଉରକେଲାରେ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ଆବଶ୍ୟକ ଚିକିତ୍ସା ପରାମର୍ଶ ଦେଉଛନ୍ତି ୟୁପିଏଚସି ଡାକ୍ତରୀ ଟିମ୍। ବୀରମିତ୍ରପୁର ସହରରେ ଆସନ୍ତା ସପ୍ତାହରେ ଆରମ୍ଭ ହେବ କୋଭିଡ ଯତ୍ନ କେନ୍ଦ୍ର। ରାଉରକେଲା ଇସ୍ପାତ କାରଖାନାରେ ଆତଙ୍କବାଦ ନିରୋଧ ଦିବସ ପାଳିତ। ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ତିନିଟି ବ୍ଲକରେ ମାଣ୍ଡିଆ ଚାଷ ପରିଚାଳନା ନିମନ୍ତେ ସାମାଜିକ ସଂଗଠନ ପାଇଁ ଚୟନ ଆରମ୍ଭ। ମହାନଗର ନିଗମ ପକ୍ଷରୁ କୋଭିଡ-19 ନିୟମ ପାଳନ ନ କରିବା ଅଭିଯୋଗରେ ଦୁଇଟି ଦୋକାନ ସିଲ୍। ନାରୀ ନେତ୍ରୀ ତଥା ସମାଜସେବୀ ମୀନାକ୍ଷୀ ଧରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କରୋନା କବଳରେ ରାଉରକେଲା ଇସ୍ପାତ କାରଖାନାର 2500ରୁ ଅଧିକ କର୍ମଚାରୀ ସଂକ୍ରମିତ। କୋଭିଡ ଜନିତ ସମସ୍ୟା ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ କୁଆଁରମୁଣ୍ଡା ବିଜୁ ଜନତା ଦଳ ପକ୍ଷରୁ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ଦଳର ନେତା ରାଜେନ୍ଦ୍ର କୁଜୁର, ରାଜେଶ ହାଂସଦା, ସାଗର କୁମାର, ମନୋଜ ଦାସ ଓ ସୁନା ଅହିର ପ୍ରମୁଖ କୁଆଁରମୁଣ୍ଡା ଅଞ୍ଚଳର ପ୍ରାୟ 60ଟି ପରିବାରକୁ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ଆସନ୍ତା ଦିନରେ ମଧ୍ୟ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। କେନ୍ଦ୍ରୀୟ ଯୁବ କଂଗ୍ରେସ ଓ ଓଡ଼ିଶା ଯୁବ କଂଗ୍ରେସର ପ୍ରଭାରୀ ପ୍ରତିଭା ରଘୁବଂଶୀଙ୍କ ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରାଉରକେଲାର ବସଷ୍ଟାଣ୍ଡ ଖାଦ୍ୟ ବଣ୍ଟନ ଜାରି ରହିଛି। ଏହି କ୍ରମରେ ଜିଲ୍ଲା ଯୁବ କଂଗ୍ରେସର ପ୍ରବୋଧ ଦାସଙ୍କ ନେତୃତ୍ୱରେ ଯୁବ କଂଗ୍ରେସର କର୍ମୀମାନେ ରାଉରକେଲା ବସଷ୍ଟାଣ୍ଡ ସମେତ ଅନ୍ୟ କେତେକ ସ୍ଥାନରେ ଖାଦ୍ୟ ଆବଶ୍ୟକ କରୁଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହିଭଳି ଏକ ଘଡ଼ିସନ୍ଧି ସମୟରେ ସହରବାସୀ ନିଜ ନିଜ ଅଞ୍ଚଳର ଖାଦ୍ୟ ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ଯଥାସମ୍ଭବ ଖାଦ୍ୟ ବଣ୍ଟନ ନିମନ୍ତେ ଯୁବ କଂଗ୍ରେସ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଶୁକ୍ରବାର ଦିନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ହେମଗିରି ବ୍ଲକରେ କୋଭିଡ ସଂକ୍ରମଣକୁ କମାଇବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ସଂଗଠନ ପକ୍ଷରୁ ସଚେତନ, ସତର୍କ ଓ ସହଭାଗିତା ନାମରେ ଆରମ୍ଭ ହୋଇଥିବା ଏହି ଅଭିଯାନ ମାଧ୍ୟମରେ ହେମଗିରି ବ୍ଲକର ଗ୍ରାମାଞ୍ଚଳର ବାସିନ୍ଦାମାନଙ୍କୁ କରୋନା ଜନିତ ସଂକ୍ରମଣ ଓ ଏହାର କାରଣ ସମ୍ପର୍କରେ ସଚେତନ କରାଯାଉଛି। ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସୀମାରେ ଅବସ୍ଥିତ ଏହି ଅଞ୍ଚଳରେ ସଂକ୍ରମଣର ମାତ୍ରା ତୁଳନାତ୍ମକ ଭାବେ ଅଧିକ ରହିଥିବାରୁ ଏହିପରି ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟରେ କରୋନା ରୋଗୀଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ ସମସ୍ତ ବ୍ୟବସ୍ଥା ଜାରି ରହିଛି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହଷ୍ଟେଲରେ ଏକ ନୂତନ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ ହସ୍ପିଟାଲ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବ ବୋଲି ସୂଚନା ଦିଆଯାଇଛି। ଏହି ହସ୍ପିଟାଲରେ 20 ଭେଣ୍ଟିଲେଟର ସହିତ 150 ଶଯ୍ୟା, 40ଟି ୟୁନିଟ୍ ୱାର୍ଡ, 90 ୟୁନିଟ୍ ଅମ୍ଳଜାନ ସିଲିଣ୍ଡର ବ୍ୟବସ୍ଥା କରାଯାଇଛି। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମେତ ଏହି ଅବସରରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏଥିପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ଯୋଗାଇ ଦିଆଯାଇଛି।
काढ़ा बना के तो बहुत फायदा बुझाता है। दवा दे दे के हम परेशान थे, लेकिन कम किया इसी से। पैर के दर्द भी कम किया है, खांसी भी कम किया।
Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos Korean lifestyle product, Imported candies, Continental Cafe, first time in Rourkela, Turkish ice cream and live indoor plant, all under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury, Koel Nagar, WhatsApp number 9437095550. Sainsbury. बचत की शुरुआत सेंसवरी के साथ।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ଆସନ୍ତା 24 ତାରିଖରୁ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ଆରମ୍ଭ ହେବ କରୋନା ସଂକ୍ରମଣ ଜନିତ ସୂଚନା ନିମନ୍ତେ ଘରକୁ ଘର ସର୍ଭେ। ଏଥିରେ ଗାଁ କଲ୍ୟାଣ ସମିତିର ସଦସ୍ୟ ଓ ବିଭିନ୍ନ ବର୍ଗର ପଞ୍ଚାୟତ ପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏଥିପାଇଁ ଗାଁ କଲ୍ୟାଣ ସମିତିର ସଦସ୍ୟ ଓ ବିଭିନ୍ନ ବର୍ଗର ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରାଯାଇଛି। ଏହି ଆଲୋଚନାରେ କରୋନା ସଂକ୍ରମଣ ଜନିତ ସମସ୍ୟା ଓ ଏହାର ଦୂରୀକରଣ ନିମନ୍ତେ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଥିଲା। ରାଉରକେଲା ସହରରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ୟୁପିଏଚସି ଡାକ୍ତରୀ ଟିମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଏହି ଟିମ୍ ସେମାନଙ୍କୁ ଆବଶ୍ୟକ ଡାକ୍ତରୀ ପରାମର୍ଶ ଦେଉଛନ୍ତି। ରାଉରକେଲାରେ 9ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନେଇ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ସମ୍ପୃକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଆସୁଥିବା ଅଞ୍ଚଳଗୁଡ଼ିକର କୋଭିଡ ସ୍ଥିତି ଉପରେ ନଜର ରଖୁଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରେ ଘରୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଯାହାର କିଛି ଲକ୍ଷଣ ଥିବା ଜଣାପଡ଼ୁଛି, ସେମାନଙ୍କୁ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ଏଥିରେ ଯେଉଁ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ଆସୁଛି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଉଛି। ଏହାପରେ ଡାକ୍ତରୀ ଟିମ୍ ସମ୍ପୃକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥାନ୍ତି। ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ କୋଭିଡ ହସ୍ପିଟାଲ ପଠାଯାଇଥାଏ।
ବିଭିନ୍ନ ୟୁପିଏଚସି ଅଣ୍ଡରରେ ବିଭିନ୍ନ କେତେ ଗୁଡ଼ିଏ ଆର୍ଆର୍ଟି ଟିମ୍ ଦିଆଯାଇଛି। ସେଗୁଡ଼ାକ ସବୁ ଫିଲ୍ଡରେ ଆମର ଯେଉଁ ପଜିଟିଭ୍ କେସ୍ ରହୁଛି, ତାଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କରୁଛନ୍ତି। ଆଉ ଏଇଥିପାଇଁ ଆମର ଫିଲ୍ଡ ୱାର୍କର ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି ୱାର୍କର ଆଉ ଆମର ଏଏନ୍ଏମ୍ ଦିଦିମାନେ, ସେମାନେ ତାଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କରିକି ସାରି କେସ୍ ଆଉ ଇଲି କେସ୍କୁ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି, ଲାଇନ୍ ଲିଷ୍ଟିଂ କରୁଛନ୍ତି। ତାପରେ ସେମାନଙ୍କର କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବିଭିନ୍ନ ଜାଗାରେ ଟେଷ୍ଟ ଏବେ କରାଯାଉଛି। ସେଠୁ ଯେଉଁ ପଜିଟିଭ୍ ରେଟ୍ ଆସୁଛି, ଆର୍ଆର୍ଟି ଟିମ୍ର କାମ ହେଉଛି, ସେଇ ଆର୍ଆର୍ଟି ଟିମ୍ ସେଇ ଲିଷ୍ଟ ରହୁଛି, ଡୋର୍ ଟୁ ଡୋର୍ ଯାଇକି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବିଷୟରେ ଆଡ଼ଭାଇସ୍ କରୁଛନ୍ତି। ତା ସାଙ୍ଗକୁ ସେମାନେ ମେଡ଼ିକେସନ୍ ବି ଦେଉଛନ୍ତି। ସେଇ ଆର୍ଆର୍ଟି ଟିମ୍ ତାପରେ ଆସିକି ଆମର ୟୁପିଏଚସି ଲେଭେଲରେ ଆମର ଅଫିସରେ ସେଇ ପେପରକୁ ସବମିଟ୍ କରୁଛନ୍ତି, ଆମକୁ ଦେଉଛନ୍ତି। ଆମେ ବି ତାପରେ ସବୁ କେସ୍ଟା ଜାଣିପାରୁଛୁ ଆମ ଲେଭେଲରେ। ତାପରେ ଆମର ଏବେ ରୋଲ୍ କ'ଣ ରହୁଛି, ଏ ୟୁପିଏଚସି ଲେଭେଲରେ ଆମେ ଆମ ଲେଭେଲରେ ସେଇ କେସ୍ ଗୁଡ଼ାକ ପୁଣି ଫଲୋ ଅପ୍ କରୁଛୁ। ସେଥିରୁ ତାଙ୍କର ସିମ୍ପଟମ୍ କ'ଣ ରହୁଛି, ମାନେ ସବୁ ଫାଇଣ୍ଡ ଆଉଟ୍ କରୁଛୁ, ପଚାରୁଛୁ। ତାପରେ ଯେଉଁଗୁଡ଼ାକ ସିରିୟସ୍ କେସ୍ ଯଦି ଲାଗିଲା ଆମକୁ, ଆର୍ଆର୍ଟି ଟିମ୍କୁ ଆମେ ତୁରନ୍ତ ସେମାନଙ୍କୁ ସେଇ ନମ୍ବରକୁ ଜଣାଉଛୁ। ଆର୍ଆର୍ଟି ଟିମ୍ ଯାଇକି ତାଙ୍କର SpO2 measure କରୁଛନ୍ତି, ତାଙ୍କର ସିଷ୍ଟମିକ୍ ଇଲନେସ୍ ବିଷୟରେ ବୁଝୁଛନ୍ତି। ପୁଣି ଆମକୁ ସେମାନେ ସେଇ ଜିନିଷଟାକୁ ଆମକୁ କହୁଛନ୍ତି। ତାପରେ ଆମ ଲେଭେଲରେ ଆମେ ସେଇ ଜିନିଷ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛୁ। ପୁଣି ପେସେଣ୍ଟ ସାଙ୍ଗରେ ଯଦି ଦରକାର ପଡ଼ିଲା, ସେଇ ପେସେଣ୍ଟକୁ ଆମେ ରେଫର କରୁଛୁ ହାୟର ସେଣ୍ଟର କୋଭିଡ ମ୍ୟାନେଜମେଣ୍ଟ ପାଇଁ।
ବର୍ତ୍ତମାନର ଏଇ ଯେଉଁ କୋଭିଡ଼ର ଦ୍ୱିତୀୟ ଲହରୀ ଆସିଛି, ସେଥିରେ ଆମର ରୋଲ୍ ହେଉଛି ଆମେ ପ୍ରତିଦିନ ଯେତିକି ଟେଷ୍ଟ ହେଉଛି, ସବୁ ଟେଷ୍ଟର ରେଜଲ୍ଟ ଆମକୁ ଆସିଯାଉଛି, ଆମ ପାଖକୁ ଆସିଯାଉଛି ଥ୍ରୋ RRT, ଆଉ ଆମର ଡିଷ୍ଟ୍ରିକ୍ଟରୁ ବି ଆସୁଛି। ତ ଆମେ ସେଇ ଯେଉଁ ପଜିଟିଭ୍ କେସ୍ ଗୁଡ଼ା ଆସୁଛି, ତାକୁ ଆମେ ପୁଣି ହ୍ୟାଣ୍ଡ ଓଭର କରିଦେଉଛୁ। ଆମର ଯେଉଁ UPSର ଷ୍ଟାଫ୍ ଅଛନ୍ତି, UPSର ଷ୍ଟାଫ୍ ମାନେ ତାଙ୍କୁ ଡେଲି ଫଲୋ ଅପ୍ କରୁଛନ୍ତି। ଆଉ ସେମାନେ ବାୟ ଟେଲିଫୋନିକାଲି ଫଲୋ ଅପ୍ କରିବା ସଙ୍ଗେ ସଙ୍ଗେ ସେମାନେ ଫିଲ୍ଡ ଭିଜିଟ୍ ବି ମଧ୍ୟ କରୁଛନ୍ତି ଏବଂ ଫିଲ୍ଡ ଭିଜିଟ୍ରେ ସେମାନେ ଆମର ଟେକ୍ନିକାଲ ଷ୍ଟାଫ୍ ମଧ୍ୟରେ ଆମର LT, pharmacist, ଦରକାର ପଡ଼ିଲେ ଆମର ମେଡ଼ିକାଲ ଅଫିସର ବି ସେ ଫିଲ୍ଡକୁ ଯାଉଛନ୍ତି। ଆଉ ଯାହାର କଣ୍ଡିସନ୍ ଟିକେ କ୍ରିଟିକାଲ ଅଛି କିମ୍ବା ଯାହାର ଯେମିତିକି SpO2 level କମ୍ ଅଛି, ସେମାନଙ୍କୁ ନିୟରେଷ୍ଟ କୋଭିଡ଼ ହସ୍ପିଟାଲକୁ ରେଫର ମଧ୍ୟ କରାହେଉଛି।
କୋଭିଡ ଟ୍ରାନ୍ସମିଶନ ଅଛି ତ ତାକୁ ତଦାରଖ କରିବା ପାଇଁ ରାଉରକେଲାରେ ଆମର ନଅଟି ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଅଛନ୍ତି, ଯେଉଁମାନେ କି ତାଙ୍କ ଏରିଆରେ କେସ୍ କେଉଁଠି କେଉଁଠି ବଢ଼ୁଛି କି କମୁଛି, ସେ ଏରିଆରେ ଥିବା home isolation cases, symptomatic cases ସବୁକୁ ଏଭ୍ରି ଡେ ବେସିସ୍ରେ ସେମାନେ ତଦାରଖ କରୁଛନ୍ତି। ସେଠି ସେମାନେ ଡେଲି ମର୍ଣ୍ଣିଂରେ RRT ଯେଉଁମାନେ ଯାଉଛନ୍ତି, ତାଙ୍କଠୁ ରିଭ୍ୟୁ ନେଉଛନ୍ତି। ଯଦି କିଏ ସିମ୍ପଟୋମାଟିକ୍ କେସେସ୍ ଅଛନ୍ତି, ତାଙ୍କୁ ଫଲୋ କରାହେଉଛି। ଆମର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଇଭିନ୍ ଟେଲିକନସଲଟେସନ୍ ଥ୍ରୁରେ ଡାଇରେକ୍ଟଲି ପେସେଣ୍ଟଙ୍କ ସହିତ କଥା ହେଉଛନ୍ତି ଏବଂ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ତ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଆମର ଯେତିକି ବି ହସ୍ପିଟାଲ୍ସ ଅଛି, ସେଠି ରେଫର କରାଯାଉଛି। ଏହାଛଡ଼ା ସେମାନେ ଯେଉଁ ପବ୍ଲିକ୍ ହେଲ୍ଥ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ଥ୍ରୁରେ ବିଭିନ୍ନ ଏରିଆର ମନିଟରିଂ ହେଉଛି। କେଉଁ ଏରିଆରେ କୋଭିଡ଼ ଅଧିକ ଅଛି କି କମ୍ ଅଛି, ତାକୁ ଗୋଟେ ଏଇ ଡାଇନାମିକ୍ ସିଚୁଏସନ୍କୁ ଡେଲି ମନିଟର କରୁଛନ୍ତି ଏବଂ ସେହି ହିସାବରେ ଆମର ଟେଷ୍ଟିଂର ବି ପ୍ଲାନିଂ ହେଉଛି। ଆଉ ଆମର ଯେଉଁ ହଟସ୍ପଟ୍ସ ଯେଉଁ ଯେଉଁ ଜାଗାରେ ହେଉଛି, ସେଇ ସେଇ ଜାଗାରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି କୋଭିଡ଼ ଟ୍ରାନ୍ସମିସନକୁ ଅଟକାଉଛୁ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳରେ ଆସନ୍ତା ସପ୍ତାହରେ କୋଭିଡ ଯତ୍ନ କେନ୍ଦ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ ବୀରମିତ୍ରପୁର ଗସ୍ତ କରି ଆବଶ୍ୟକ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ବୀରମିତ୍ରପୁର ଟାଉନ ହଲ୍ ପରିସରରେ ଏହି କେନ୍ଦ୍ର ସ୍ଥାପିତ ହେବ। ଏଥିପାଇଁ ଅତିରିକ୍ତ ଜିଲ୍ଲାପାଳ ଡାକ୍ତରୀ ଟିମ୍ମାନଙ୍କ ସହିତ ଆଲୋଚନା କରିବା ସହ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥିଲେ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ TVS Jupiter. ଅନ୍ୟ ଯାନ ତୁଳନାରେ TVS Jupiter ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି TVS Jupiter.
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ରାଉରକେଲା ଇସ୍ପାତ କାରଖାନାରେ ମେ 21 ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଆତଙ୍କବାଦ ନିରୋଧ ଦିବସ ପାଳିତ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏକ ଉତ୍ସବରେ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାଜ, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନଙ୍କ ଗହଣରେ ଆତଙ୍କବାଦ ନିରୋଧ ଶପଥ ଗ୍ରହଣ କରିଥିଲେ। କାରଖାନାର ବିଭିନ୍ନ କାର୍ଯ୍ୟାଳୟ ଓ ବିଭାଗରେ ଅନୁରୂପ ଶପଥ ଗ୍ରହଣ ଉତ୍ସବ ଉଭୟ ଭର୍ଚୁଆଲ ଓ ପ୍ରତ୍ୟକ୍ଷ ଉପସ୍ଥିତିରେ କୋଭିଡ-19 ମାର୍ଗଦର୍ଶିକାଗୁଡ଼ିକର ଅନୁପାଳନ ପୂର୍ବକ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ କର୍ମଚାରୀମାନେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ଆତଙ୍କବାଦ ନିରୋଧ ଦିବସର ଶପଥ ନେଇଥିଲେ। ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ତିନିଟି ବ୍ଲକ ଲହୁଣୀପଡ଼ା, ଲାଠିକଟା ଏବଂ ଗୁରୁଣ୍ଡିଆରେ ନୂଆ କରି ମାଣ୍ଡିଆ ଚାଷ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ଏକ 5 ବର୍ଷିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମ୍ପ୍ରଦାନ ସୁନ୍ଦରଗଡ଼ ଜିଲ୍ଲାର ଆଠଟି ବ୍ଲକରେ ପୁଷ୍ଟିଶସ୍ୟ ଚାଷ ଅଧୀନରେ ମାଣ୍ଡିଆ ଚାଷ କରାଯାଉଛି। ଏହି ଚାଷ ନିମନ୍ତେ ଆବଶ୍ୟକ ପରିଚାଳନା ବ୍ୟବସ୍ଥା ସାମାଜିକ ସଂଗଠନକୁ ଦାୟିତ୍ୱ ଦିଆଯିବ। ଏଥିପାଇଁ ଭର୍ଚୁଆଲ ମାଧ୍ୟମରେ ଚୟନ ଆରମ୍ଭ ହୋଇଛି। ଚଳିତ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ସଟ୍ଡାଉନ୍ ଆସନ୍ତା ମାସ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟରେ କେବଳ ନିର୍ଦ୍ଦିଷ୍ଟ କେତେକ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ କିଛି ଅମାନିଆ ଏହି ନିୟମକୁ ରାଉରକେଲା ସହରରେ ପାଳନ କରୁନଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଶୁକ୍ରବାର ଦିନ ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳରେ ଗୋଟିଏ ଗ୍ରୋସରୀ ଦୋକାନ ଓ ଷ୍ଟେସନାରୀ ଦୋକାନ ଖୋଲା ଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ମହାନଗର ନିଗମ ପକ୍ଷରୁ ଗଠିତ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଦୋକାନକୁ ସିଲ୍ କରି ଜୋରିମାନା ଆଦାୟ କରାଯାଇଥିଲା। କୋଭିଡ-19 ନିୟମ ପାଳନ କରାଯାଉନଥିବା ଅଭିଯୋଗରେ ଏହି ସିଲ୍ କରାଯାଇଥିବା ସୂଚନା ମିଳିଛି। ଗତ କିଛିଦିନ ପୂର୍ବେ ଏକ ଦୁର୍ଘଟଣାରେ ରାଉରକେଲାର ଜଣେ ଜଣାଶୁଣା ସମାଜସେବୀ ତଥା ନାରୀ ନେତ୍ରୀ ମୀନାକ୍ଷୀ ଧର ଗୁରୁତର ଆହତ ହୋଇ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଇତିମଧ୍ୟରେ ଏକ ତାଙ୍କର ଅସ୍ତ୍ରୋପଚାର ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବା ସହ କିଛି ମାତ୍ରାରେ ସୁଧୁରିଥିଲା। କିନ୍ତୁ ଶୁକ୍ରବାର ଦିନ ପୂର୍ବାହ୍ନରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଏହି ଖବର ମିଳିବା ପରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟରେ ସମ୍ପ୍ରତି କରୋନା ସଂକ୍ରମଣ ଚିନ୍ତାଜନକ ଅବସ୍ଥାରେ ରହିଛି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଦୈନିକ ସଂକ୍ରମଣ ମାମଲା କମିବାରେ ଲାଗିଛି। ଜିଲ୍ଲାରେ ଦୈନିକ ମାମଲା ହ୍ରାସ ପାଉଥିଲା ବେଳେ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିରୁ 2500ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ପ୍ରାୟ 1725 ଜଣ କର୍ମଚାରୀ ସୁସ୍ଥ ହୋଇସାରିଥିବା ବେଳେ ପ୍ରାୟ 800 ଜଣ ବିଭିନ୍ନ ବର୍ଗର କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ରାଉରକେଲା ଇସ୍ପାତ କାରଖାନା ଭିତରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳିତ ହେଉଥିବା ବିଭିନ୍ନ ସମୟରେ କାରଖାନାର ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ଆସୁଛି। କରୋନା ଜନିତ ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ସମ୍ପ୍ରତି ସୁନ୍ଦରଗଡ଼ ଜିଲ୍ଲାରେ 48,957 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 39,975 ଜଣ ସୁସ୍ଥ ହୋଇସାରିଥିଲା ବେଳେ 236 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମ୍ପ୍ରତି ଏବେ ଜିଲ୍ଲାରେ 8742 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗୃହରେ ରହି ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ କରୋନା ସଂକ୍ରମିତ ଆର୍ଏସ୍ପି କର୍ମଚାରୀଙ୍କ ମାନଙ୍କ ମଧ୍ୟରୁ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅବଶ୍ୟ ଏ ସମ୍ପର୍କରେ ଆର୍ଏସ୍ପି ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପକ୍ଷରେ ଆର୍ଏସ୍ପିରେ କାର୍ଯ୍ୟରତ ବିଭିନ୍ନ ଶ୍ରମିକ ସଂଗଠନ ସମେତ ଅଫିସର ସଂଘ ପକ୍ଷରୁ କରୋନାରେ ମୃତ୍ୟୁ କର୍ମଚାରୀଙ୍କ ପରିବାରର ଜଣକୁ ଅନୁକମ୍ପା ଭିତ୍ତିକ ନିଯୁକ୍ତି ସହିତ କରୋନାରୁ ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି କରାଯାଇ ଆସୁଛି। ସୂଚନା ମୁତାବକ, ଇତିମଧ୍ୟରେ ଆର୍ଏସ୍ପିର ମହାପ୍ରବନ୍ଧକଙ୍କ ସମେତ ତଳସ୍ତରର କର୍ମଚାରୀମାନଙ୍କର କରୋନାରେ ମୃତ୍ୟୁ ହୋଇସାରିଛି। କୁଆଁରମୁଣ୍ଡା ବିଜୁ ଜନତା ଦଳ ପକ୍ଷରୁ ଖାଦ୍ୟଶସ୍ୟ ବଣ୍ଟନ। ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ଖାଦ୍ୟ ବଣ୍ଟନ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ପାଳନ। କୋଭିଡ ସଂକ୍ରମଣକୁ କମାଇବା ପାଇଁ ହେମଗିରିରେ ସ୍ୱତନ୍ତ୍ର ଅଭିଯାନ। ପୁରୀରେ ଉନ୍ନତ ଚିକିତ୍ସା ସେବା ପାଇଁ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଘରକୁ ଘର ବୁଲି ସର୍ଭେ କରିବା କାର୍ଯ୍ୟ ନିମନ୍ତେ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା। ରାଉରକେଲାରେ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ଆବଶ୍ୟକ ଚିକିତ୍ସା ପରାମର୍ଶ ଦେଉଛନ୍ତି ୟୁପିଏଚସି ଡାକ୍ତରୀ ଟିମ୍। ବୀରମିତ୍ରପୁର ସହରରେ ଆସନ୍ତା ସପ୍ତାହରେ ଆରମ୍ଭ ହେବ କୋଭିଡ ଯତ୍ନ କେନ୍ଦ୍ର। ରାଉରକେଲା ଇସ୍ପାତ କାରଖାନାରେ ଆତଙ୍କବାଦ ନିରୋଧ ଦିବସ ପାଳିତ।
ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ତିନିଟି ବ୍ଲକରେ ମାଣ୍ଡିଆ ଚାଷ ପରିଚାଳନା ନିମନ୍ତେ ସାମାଜିକ ସଂଗଠନ ପାଇଁ ଚୟନ ଆରମ୍ଭ। ମହାନଗର ନିଗମ ପକ୍ଷରୁ କୋଭିଡ-19 ନିୟମ ପାଳନ ନ କରିବା ଅଭିଯୋଗରେ ଦୁଇଟି ଦୋକାନ ସିଲ୍। ନାରୀ ନେତ୍ରୀ ତଥା ସମାଜସେବୀ ମୀନାକ୍ଷୀ ଧରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କରୋନା କବଳରେ ରାଉରକେଲା ଇସ୍ପାତ କାରଖାନାର 2500ରୁ ଅଧିକ କର୍ମଚାରୀ ସଂକ୍ରମିତ।